କଳା ପଡ଼ିଯାଇଛି ମୋ ଆଖି ତଳ, ନିଦ ଜମା ବି କମ୍ପ୍ଲିଟ୍ ହେଇପାରିନି।
ଜନତା ଜନାର୍ଦ୍ଦନ ଏବେ ଅଡ଼ିଏନ୍ସ ଆକ୍ସେପ୍ଟ କରୁଛନ୍ତି କି ନାହିଁ ଦେଖାଯାଉ।
ମୁଁ ମୋ ମାମା ପାଇଁ ଆଞ୍ଜେଲ ଡେଫିନେଟଲି।
ସିନେମାର କାହାଣୀ ମୁଁ ଲେଖିଛି, ନିର୍ଦ୍ଦେଶନା ଦେଇଛି।
ଟ୍ରାଫିକ୍ ଜାଗାରେ ସେମାନେ ଆସିକି ବେଲୁନ୍ ବିକୁଛନ୍ତି କିମ୍ବା ବାକି କୌଣସି ଜାଗାରେ ସେମାନେ ଭିକ୍ଷା ଇଏ କରୁଛନ୍ତି, ତ ତାକୁ ନେଇକି ଫିଲ୍ମଟି, ତା ପଛ ଗୋଟେ ର୍ୟାକେଟ୍ ଅଛି।
ବାପାଙ୍କ ପରି ତ ହେଇପାରିଲିନି, ମାଆଙ୍କ ପରି ହେଇକି ବୁଲୁଛି ଆଜି ଯାଏ ମୁଁ।
ତ ଆଜି 31 ତାରିଖ ରିଲିଜ୍ ହେଉଛି ଆଞ୍ଜେଲ। ତ ଆଞ୍ଜେଲରେ ଅନେକ ସସ୍ପେନ୍ସ ଥ୍ରିଲର ଭରି ରହିଛି ବୋଲି ଆମେ ଦର୍ଶକମାନଙ୍କୁ ଠାରୁ ଶୁଣିବାକୁ ପାଇଲୁ, ବା ଯେଉଁମାନେ ଫିଲ୍ମ ତିଆରି କରିଛନ୍ତି, ଯେଉଁମାନେ ପ୍ରଡ୍ୟୁସର ରହିଛନ୍ତି, ସେମାନେ କହିଲେ ଯେ ସସ୍ପେନ୍ସ ଆଉ ଥ୍ରିଲରରେ ଫିଲ୍ମଟା ପୁରା ଭରି ରହିଛି। ତେବେ ତାଙ୍କଠୁ ଶୁଣିବା ଯେ କିଛି କ୍ରିଉ ମେମ୍ବର ବା ଯିଏ ଆକ୍ଟିଂ କରିଛନ୍ତି, ତାଙ୍କଠୁ ଶୁଣିବା ଯେ କ'ଣ ରହିଛି ଆକ୍ଚୁଆଲି, ମାନେ ତା ଭିତରର ଯେଉଁ ମଜା ଥିଲା, ସେ କ୍ରିଉ ମେମ୍ବରଙ୍କ ମଜା କ'ଣ ଥିଲା, ଯେ ଆମେ ସେଇଟା ଶୁଣିବା। ଭାଇ।
ନମସ୍କାର, ଜୟ ଜଗନ୍ନାଥ। ଏ ଫିଲ୍ମଟା ଏଞ୍ଜେଲ ସ୍ୱତନ୍ତ୍ର ଭାବରେ ଗୋଟେ ଚାଇଲ୍ଡ ଟ୍ରାଫିକିଂ ଉପରେ ହେଇଛି। ଆଉ ଚାଇଲ୍ଡ ଟ୍ରାଫିକିଂ ଷ୍ଟୋରିଟା ଆପଣ ସବୁ ଜାଣିଥିବେ କି ଆଜିକାଲି ଯେଉଁ ପିଲାମାନଙ୍କୁ ବ୍ୟବହାର କରାଯାଉଛି, ସବୁ ଟ୍ରାଫିକ୍ ଜାଗାରେ ସେମାନେ ଆସିକି ବେଲୁନ୍ ବିକୁଛନ୍ତି କିମ୍ବା ବାକି କୌଣସି ଜାଗାରେ ସେମାନେ ଭିକ୍ଷା ଇଏ କରୁଛନ୍ତି, ତ ତାକୁ ନେଇକି ଫିଲ୍ମଟି, ତା ପଛ ଗୋଟେ ର୍ୟାକେଟ୍ ଅଛି। ତ ସେ ର୍ୟାକେଟ୍କୁ ନେଇକି ଆମେ ଏକ୍ସପୋଜ୍ କରୁଛୁ ଫିଲ୍ମଟା। ମୋ କ୍ୟାରେକ୍ଟରଟା ଅଛି ଗୋଟେ ମାସ୍କୁଲିନ୍, ପୁରା ଷ୍ଟ୍ରଙ୍ଗ, ଗୋଟେ ଏମିତି କ'ଣ କହିବି, ମାନେ ନନ୍ ଓଡ଼ିଆ ପିଲା ଯିଏକି ଇଂଲିଶର ଡାଇଲଗ୍ କହୁଛି। ଆଉ ଯେହେତୁ ଜିତେନ୍ଦ୍ର ସାର୍ ଯିଏ ଆମ ଡିରେକ୍ଟର, ସେ ନିଜେ ବି ଆକ୍ଟିଂ କରିଛନ୍ତି, ତାଙ୍କ ସହିତ ମୁଁ ସ୍କ୍ରିନ୍ ସ୍ପେସ୍ ସେୟାର କରିଛି।
ଆଞ୍ଜେଲ ଲୁକ୍ରେ ଆସୁନି, ଏକଦମ ନିଦ ନିଦ ମୁହଁରେ, ମାନେ ଆଖି କେବଳ ଲୁଚେଇବା ପାଇଁ କଳା ପଡ଼ିଯାଇଛି ମୋ ଆଖି ତଳ, ନିଦ ଜମା ବି କମ୍ପ୍ଲିଟ୍ ହେଇପାରିନି ସେଇଥିପାଇଁ। ଆଣ୍ଡ ରହିଲା ସିନେମାଟି ବିଷୟରେ, ସିନେମାଟା ମୁଁ ଦେଖିବାକୁ ଆସିଛି, ଦେଖିଲା ପରେ ହିଁ କହିପାରିବି। ବଟ୍ ଯେତିକି ପୋଷ୍ଟର, ଟିଜର ଏସବୁରୁ ଦେଖିଛି, ମୋତେ ଲାଗୁଛି କି ସିନେମାଟି ଖୁବ୍ ଭଲ ହେଇଥିବ ଏବଂ ଆମ ଦର୍ଶକମାନେ ବହୁତ ସାରା ଭଲ ପାଇବା ଦେବେ, ମୋର ଏତିକି ଆଶା ଓ ବିଶ୍ୱାସ। ଓଡ଼ିଆ ସିନେମାକୁ ସପୋର୍ଟ କରିବା କଥା ଏବଂ ଓଡ଼ିଆ ସିନେମା, ସବୁ ପ୍ରକାର ସିନେମା ଦେଖିବା କଥା। ତ ସେଥିପାଇଁ let's C କେମିତି ହେଇଛି ମୁଭି, ଦେଖିଲା ପରେ ହିଁ ରିଭ୍ୟୁ ଦେବି।
ମ୍ୟାମ୍, ଆପଣ କାହା ପାଇଁ ଏଞ୍ଜେଲ ନା ନାହିଁ?
ମୁଁ ମୋ ମାମା ପାଇଁ ଆଞ୍ଜେଲ ଡେଫିନେଟଲି।
ସମସ୍ତେ କୁହନ୍ତି ବାପାଙ୍କ ପରି ବୋଲି, ଆପଣ ମାମାଙ୍କ ପରି?
ମୋ ମାଆର ପରି, ଟ୍ରୁ, ମାନେ ଟୁ ବି ଅନେଷ୍ଟ ମୁଁ ମୋ ମାଆଙ୍କ ପରି, ପାପାଙ୍କ ପରି ତ ହେଇପାରିଲିନି, ମାଆଙ୍କ ପରି ହେଇକି ବୁଲୁଛି ଆଜି ଯାଏ ମୁଁ।
ଆଜି ତ ପ୍ରିମିୟର, ଆପଣ ତ ଯେମିତି ଜାଣିଥିବେ, ଓଡ଼ିଆ ସିନେମା ପ୍ରତି ଆମର ଯେମିତି ଆମେ ସାବତ ଛୁଆ, ସବୁ ସିନେମାକୁ ସ୍ଲଟ୍ସ ମିଳିଲା ପରେ ଓଡ଼ିଆ ସିନେମାକୁ ଏକଦମ ଲାଷ୍ଟ ମୋମେଣ୍ଟରେ ସ୍ଲଟ୍ ଦେବେ, ତାପରେ କହିବେ ଯେ ହଠାତ୍ କେମିତି ଲୋକ ବହୁତ ହେଲେଣି। ତଥାପି ଆମର ତା ଭିତରେ ବି ଏତେ ଭିଡ଼ ହେଇଛି, ଆମେ ଗୋଟେ ଦିନ ଭିତରେ ଯେତେବେଳକୁ ଇନଫର୍ମ କରିପାରିଲା ଯେହେତୁ ପ୍ରିମିୟର ଶୋ। ବଟ୍ ହଁ, ଆମର କିଛି କିଛି ଜାଗାରେ ଅଲରେଡ଼ି ମାନେ ଟିକେଟ୍ସ ବହୁତ ସେଲ୍ ହେଲାଣି, ଯେମିତି PVR ଆଜି ଇଭିନିଂ ଶୋ ଅଲମୋଷ୍ଟ ହାଉସଫୁଲ୍ ହେଇଗଲାଣି, ଯାଜପୁର ଆଜି ହାଉସଫୁଲ୍ ଯାଇଛି, ଆମର ଏଠି ଭଦ୍ରକ, ଯାଜପୁର ଟାଉନ୍ ଏଗୁଡ଼ା ସବୁ ଫୁଲ୍ ହାଉସ୍ ଗଲାଣି।
ପାଇଁ ବହୁତ ନର୍ଭସ୍ ଅଛି, କାହିଁକି ଏଇଟା ଗୋଟେ ଏକ୍ସପେରିମେଣ୍ଟାଲ ଫିଲ୍ମ। ଆମେ ସବୁ ଏଥିରେ ଗୋଟେ ମିଶିକିରି ଏକ୍ସପେରିମେଣ୍ଟ କରିଛୁ, ୟଙ୍ଗ ଟିମ୍, ଆଣ୍ଡ ମୋ କ୍ୟାରେକ୍ଟରଟା ବି ବହୁତ ଏକ୍ସପେରିମେଣ୍ଟାଲ। ଏବେ ଜାଣିନି ମାନେ ଅଡ଼ିଏନ୍ସ ମାନେ କେତେ ରିଲେଟ୍ କରିବେ। ହୋପଫୁଲ୍ ଅଛୁ, ବାକି let's C, ଦେଖାଯାଉ। ମୋତେ ଲାଗୁଛି ବହୁତ ଭଲ ରେସ୍ପନ୍ସ ରହିବ। ବାକି ମୁଁ ବି ଦେଖିନି ଫିଲ୍ମଟା, ମୋର ସ୍କ୍ରିନ୍ ଟାଇମ୍ ବହୁତ କମ୍ ଅଛି, ବଟ୍ ମୁଁ ଗ୍ରାଣ୍ଡ ୱେରେ ମେନ୍ ଆଣ୍ଟାଗନିଷ୍ଟଟାକୁ ପୋର୍ଟ୍ରେ କରିଛି। ବାକି ଜନତା ଜନାର୍ଦ୍ଦନ ଏବେ ଅଡ଼ିଏନ୍ସ ଆକ୍ସେପ୍ଟ କରୁଛନ୍ତି କି ନାହିଁ ଦେଖାଯାଉ।
ବହୁତ ଏକ୍ସାଇଟେଡ଼, ବହୁତ ଏକ୍ସାଇଟେଡ଼। ସିନେମାର କାହାଣୀ ମୁଁ ଲେଖିଛି, ନିର୍ଦ୍ଦେଶନା ଦେଇଛି, ଆଉ ମୁଁ ପୁରା ଏଞ୍ଜେଲ ଟିମ୍କୁ ମୁଁ ଧନ୍ୟବାଦ ଜଣାଉଛି କି ତାଙ୍କ ପାଇଁ ଏସବୁ ଜିନିଷ ସମ୍ଭବ ହେଇପାରିଲା। ଫାଇନାଲି ଆଜି ସିନେମା ରିଲିଜ୍ ହେଉଛି, ଟୋଟାଲ୍ 35 shows all Odisha. ତ ବହୁତ ଏକ୍ସାଇଟେଡ଼ ଅଛୁ ଆମେ, ବହୁତ ଖୁସି ଅଛୁ। ବାକି ଅଡ଼ିଏନ୍ସଙ୍କ ଉପରେ ମୁଁ ଛାଡ଼ୁଛି।
ଶିବମ ସିନେ ପ୍ରଡକ୍ସନର ବି ଏଇଟା ଫର୍ଷ୍ଟ ମୁଭି। ବହୁତ ଖୁସି ଲାଗୁଛି ଆଉ ଆଶା କରୁଛି ଆପଣମାନେ ପ୍ଲିଜ୍ ଆସିକି ଦେଖନ୍ତୁ। ଆମେ ବହୁତ ହାର୍ଡ଼ୱାର୍କ ବି କରିଛୁ, ପ୍ଲିଜ୍ ଆସିକି ଦେଖନ୍ତୁ। ହୋଲ୍ ଟିମ୍ ବହୁତ ହାର୍ଡ଼ୱାର୍କ କରିଛୁ, ମାନେ ପ୍ଲିଜ୍ ଆସିକି ଦେଖନ୍ତୁ, ନିୟରେଷ୍ଟ ସିନେମା ହଲ୍ରେ ଯାଇକି ଦେଖନ୍ତୁ। ଏଇଟା ଗୋଟେ different and unique movie, so please ଆସିକି ଦେଖନ୍ତୁ, ଆମକୁ ଢେର ସାରା ଆଶୀର୍ବାଦ କରନ୍ତୁ।
ତ ଆପଣମାନେ ଶୁଣୁଥିଲେ କ'ଣ ରହିଛି ଆଞ୍ଜେଲର କ୍ରିଉ ମେମ୍ବର ଆଉ ତାଙ୍କର ଯେଉଁମାନେ ଆକ୍ଟର ରହିଛନ୍ତି ତାଙ୍କ କଥା ଶୁଣୁଥିଲେ, ତାଙ୍କଠୁ ଶୁଣୁଥିଲେ ଯେ କେତେ ଭଲ ସେ ଫିଲ୍ମଟା ହେଇଛି। ତେବେ ଆମେ ହୋପ୍ କରିବା ଯେ ଫିଲ୍ମଟା ଓଡ଼ିଆ ଫିଲ୍ମର ଗୋଟେ ଅନନ୍ୟ ଦିଗ ଆମେ ଦେଖିପାରିବା, ଗୋଟେ ଏମିତିଆ ଜାଗାକୁ ପହଞ୍ଚେଇ ପାରିବା ଓଡ଼ିଆ ଫିଲ୍ମକୁ, ଯେଉଁଠିକି ସିଏ ବି ମୁଣ୍ଡ ଟେକିକି କହିପାରିବ ଯେ ନାଇଁ, ଓଡ଼ିଆ ଫିଲ୍ମରେ ଲୋକ ହଲ୍ ଫୁଲ୍ ହେଉଛି ଆଉ ଲୋକ ଦେଖିବାକୁ ଆସୁଛନ୍ତି। ଭୁବନେଶ୍ୱରରୁ ଅଭିଷେକ ଦାସଙ୍କ ରିପୋର୍ଟ, ସୂଚନା ଟିଭି 24x7।